ଘୋର ନିନ୍ଦା କରୁଛି। କାରଣ ଜଗନ୍ନାଥଙ୍କର ରଥଯାତ୍ରା ବିଶ୍ୱ ରଥଯାତ୍ରା, ବିଶ୍ୱର ଦେବତା ଜଗନ୍ନାଥ। ସାରା ପୃଥିବୀ ଲୋକ ଅପେକ୍ଷା କରି ବସିଥାନ୍ତି କେତେବେଳେ ରଥ ପହଣ୍ଡି ହେବ, କେତେବେଳେ ରଥ ଭିଡ଼ା ହେବ, କେତେବେଳେ ରଥ ଗୁଣ୍ଡିଚା ମନ୍ଦିରରେ ଲାଗିବ। ଡିଟେଲଟା ଲୋକ ବିବରଣୀ ଦେଖିଥାନ୍ତି। ତେଣୁ ସେଠି ଗୋଟେ କଟକଣା କରି ପଇସା ଆଣିବା ପାଇଁ ନିଲାମ କରିବେ, ଯେ ଅତ୍ୟଧିକ ଅଧିକ ଅର୍ଥ ଦେବ ସେଇ ଚ୍ୟାନେଲକୁ ସୁଯୋଗ ଦେବେ। ୟାର ଘୋର ବିରୋଧ କରୁଛୁ ଆମେ। ସିଂହଦ୍ୱାର ପାଖରେ ପ୍ରୋଟେଷ୍ଟ କରିବୁ, ତା ସହିତ ବିଧାନସଭାରେ ଉଠେଇବୁ। ଏଭଳିଆ ଜଗନ୍ନାଥଙ୍କୁ ଶସ୍ତା କରନି। ଶସ୍ତା କଲ ବୋଲି ଆଜି ପୁରୀ ଅବସ୍ଥା ଶୋଚନୀୟ। ପୁରୀ ସାଥିରେ ସାକ୍ଷୀଗୋପାଳ, ଜଟଣୀ, ଖୋର୍ଦ୍ଧା, କୋଣାର୍କ, ନିମାପଡ଼ା, ବହୁତ ବାଉଳାରେ କହିଦେଉଛି, ବ୍ରହ୍ମଗିରି ଡ୍ୟାମେଜ ମାନେ ସାଂଘାତିକ ଡ୍ୟାମେଜ। ରିଲିଫ ଦେଇପାରୁନାହାନ୍ତି। ଘର ଭାଙ୍ଗି ଭାଙ୍ଗି ପଡ଼ିଛି, ପଲିଥିନଟେ ଯୋଗେଇ ପାରୁନାହାନ୍ତି। ଲୋକ ଏ ଖରା ବର୍ଷାରେ ହାହାକାର ଛାଇ ମୂଳେ ରହିଛନ୍ତି, ସ୍କୁଲ ଘରେ ରହିଛନ୍ତି। ବଡ଼ ଯାହାକୁ କୁହାଯାଏ ସିରିୟସ୍ ପରିସ୍ଥିତି। ଏଇ ପୁରୀ ଜଗନ୍ନାଥଙ୍କୁ ନେଇ ବାରମ୍ବାର ଯେଉଁ ପ୍ରହସନ କଲେ କି ଜଗନ୍ନାଥ ସଂସ୍ଥା ଅଲଗା, ତାଙ୍କୁ ଫ୍ରିଡମ୍ ଦିଅ, ସିଏ ତାଙ୍କର ଯାହା କରିବେ ନୀତି ଯେମିତି ପଣ୍ଡା ସେବାୟତମାନଙ୍କୁ ଏଇ କରିବେ, ସେ କାର୍ଯ୍ୟ ସେ କରିବେ। ଏ ଯେଉଁ କଟକଣା କରିଛନ୍ତି, ଅକ୍ସନ୍ କରିକିରି ଯେଉଁ ଚ୍ୟାନେଲ ଅଧିକା ପଇସା ଦେବ କେବଳ ସେଇ ଦେଖେଇବ, ଏଗୁଡ଼ାକ ଭୁଲ। ସବୁ ଚ୍ୟାନେଲକୁ ଲୋକ ଅପେକ୍ଷା କରିଥାନ୍ତି ଯେମିତି ବିବରଣୀ ସବୁ ଦେଖିବେ, ପହଣ୍ଡି ବିଜେଠୁ ଆରମ୍ଭ କରି ଠାକୁର ବସିଲା ପର୍ଯ୍ୟନ୍ତ, ରଥ ଭିଡ଼ା ପର୍ଯ୍ୟନ୍ତ ଦେଖିବେ, ତାର ବ୍ୟବସ୍ଥା କରାଯାଉ, ନହେଲେ ଘୋର ବିରୋଧ କରାଯିବ। ଏଥିରେ ରାଜନୀତି ଫିତା ନହେଲେ ନିଲାମକୁ ଯାଇଥାନ୍ତା। ଏ କାହାକୁ ଧରାଧରି କରୁଛି, କୋଉ ଚ୍ୟାନେଲକୁ ପଇସା ପତ୍ର କାରବାର ଏଥର ହଉଛି, ଆଜି ପର୍ଯ୍ୟନ୍ତ ନଥିଲା। ସବୁ ଚ୍ୟାନେଲକୁ ଫ୍ରିଡମ୍ ଦିଆହେଇଥିଲା, ସମସ୍ତେ ଦେଖୁଥିଲେ। ଆମେରିକା, ଲଣ୍ଡନ, ପ୍ୟାରିସ ଯୋଉଠି ଆମ ଲୋକ ସବୁ ଅଛନ୍ତି, ଏ ଚ୍ୟାନେଲ ଦେଖିକିରି, ଏ ରିଲେ ଦେଖିକିରି ସମସ୍ତେ ଜାଣିପାରୁଥିଲେ ରଥ ଆଜି ଏତେ ରଥ ଭିଡ଼ା ଆରମ୍ଭ ହେଲା, ପହଣ୍ଡି ହେଲା, ସବୁ ଦେଖୁଥିଲେ। ତାକୁ କଣ୍ଠରୋଧ କରିବା ବିଲକୁଲ ଅନୁଚିତ, ଘୋର ବିରୋଧ କରାଯିବ। ବିଚ୍ ରାସ୍ତା ଉପରକୁ ନବ, ଆନ୍ଦୋଳନ କରିବ। ଏପର୍ଯ୍ୟନ୍ତ ଅଧାରୁ ଉର୍ଦ୍ଧ୍ୱ ଗାଁ ଇଲେକ୍ଟ୍ରିକ୍ ଯାଇପାରିଲାନି। ଗୋଟେ ଅପାରଗ ସରକାର। ଅଢ଼େଇଟା ଜିଲ୍ଲାରେ କେବଳ ଫନି ବାତ୍ୟା ହେଇଛି, ତାକୁ ମୁକାବିଲା କରିପାରୁନାହାନ୍ତି। ଗୋଟେ ଛୋଟିଆ ଗେଡୁଟେ, ମାନେ ହରିଣ ଭଳିଆ ଦେଖିବା ପାଇଁ ଗିରିଧାରୀ ଗମାଙ୍ଗ ମୁଖ୍ୟମନ୍ତ୍ରୀ 99 ମସିହାରେ ପ୍ରାୟ 17ଟା ଜିଲ୍ଲା କଭର କରିଥିଲା ମହାବାତ୍ୟା, ବହୁ ଲୋକ ମରିଥିଲେ, ତାର ମୁକାବିଲା କରାଯାଇଥିଲା। ବିଶ୍ୱରୁ ଖାଦ୍ୟ ଆସିଥିଲା, ଭାରତବର୍ଷରୁ ଆସିଥିଲା, ଚାରିଆଡ଼ୁ ଆସିଥିଲା, ସୁନ୍ଦର ଭାବେ ମୁକାବିଲା କରାଯାଇଥିଲା। କିନ୍ତୁ ଏ ନବୀନ ପଟ୍ଟନାୟକ 25 ବର୍ଷ ହାରାହାରି 20 ବର୍ଷ ରହିଲେଣି, କିଛି ଆଙ୍କର ନାହିଁ, କେୟାର ନାହିଁ। ଯାଇ ଏଇନା ଦିଲ୍ଲୀରେ ଆକୁ ତାକୁ ସାକ୍ଷାତ କରି ଗୋଟେ ପବ୍ଲିସିଟି କରିବା ପାଇଁ ପ୍ରହସନ ଚଲେଇଛନ୍ତି। ମୋଦିଙ୍କୁ ସାକ୍ଷାତ କରି, ତାଙ୍କର ମୋଦିର ଘନିଷ୍ଠ ସମ୍ପର୍କ, କାରଣ ନବୀନ ପଟ୍ଟନାୟକର ଜନ୍ମ ବିଜେପି ଜରିଆରେ। ବାଜପେୟୀ ଫଟୋ ଦେଖେଇକିରି ବିଜେପିକି କୋଆଲିସନ କରିକି ସେ ମୁଖ୍ୟମନ୍ତ୍ରୀ ହେଇଥିଲେ। 7 ବର୍ଷ ପରେ ତାଙ୍କୁ ବିଦାୟ କଲେ, ଯେତେବେଳେ ଷ୍ଟେବୁଲ ହେଇଗଲେ। ତାଙ୍କୁ ଯେଉଁମାନେ ଆଣିଥିଲେ ତାଙ୍କୁ ବି ବିଦାୟ କଲେ, ବିଜୟ ମହାପାତ୍ର, ନଳିନ ମହାନ୍ତି, ରାମକୃଷ୍ଣ ପଟ୍ଟନାୟକ। ସେଥିରେ ଆମର ଦୁଃଖ ନାହିଁ, କିନ୍ତୁ ଏ ଫନି ଯେଉଁ ବାତ୍ୟା, ତାକୁ ମୁକାବିଲା କରିବାରେ ଟୋଟାଲ ଫେଲୁଅର। ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ କରିବା କଥା। ଅଧାରୁ ଗାଁ ଅନ୍ଧାର ହେଇକି ଅଛି, ପିଇବା ପାଣି ଟୋପେ ପାଇପାରୁନାହାନ୍ତି, ରାସ୍ତାରେ ମଇଳା ପଡ଼ିଛି, ଗଛ ପଡ଼ିଛି, ସଫା ହେଇପାରୁନି। ମୁଁ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେବି, ଆମ ଏ ଯେଉଁ ଅଢ଼େଇଟା ଜିଲ୍ଲାର ଲୋକମାନେ ନିଜେ ଗଛ ସଫା କରିଛନ୍ତି, ନିଜେ ଖୁଣ୍ଟି ବୁହାଇକି ଖୁଣ୍ଟି ପୋତୁଛନ୍ତି, ଇଲେକ୍ଟ୍ରିକ୍ ଖୁଣ୍ଟି, ନିଜେ ତାର ଭିଡ଼ୁଛନ୍ତି, ନିଜେ ସମସ୍ତେ ସହଯୋଗ କରୁଛନ୍ତି ବୋଲି କିଛି ଗାଁକୁ ଇଲେକ୍ଟ୍ରିକ୍ ଯାଇଛି, ନହେଲେ ତା ବି ହେଇପାରିନଥାନ୍ତା।